ପରିବାରର ବର୍ତ୍ତମାନ ସ୍ଥିତି କ'ଣ? କେଉଁ ମାନସିକ ଚିନ୍ତା ଖାଉଥିବ ସେମାନଙ୍କୁ? ତାଙ୍କର ମଧ୍ୟ ମାନ ସମ୍ମାନ ହାନି ହୋଇଛି। କ'ଣ ଭୁଲ ଅଛି ସୁମିତଙ୍କ ରୋଗିଣା ମା ଆଉ ଜେଜେମାର? ବହୁ ଚର୍ଚ୍ଚିତ ବ୍ରହ୍ମପୁର ତପସ୍ୱିନୀ ସୁମିତଙ୍କ ପାରିବାରିକ କଳି ଏବେ ସାର୍ବଜନୀନ। ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଟ୍ରେଣ୍ଡର ଏହି ପ୍ରସଙ୍ଗ ସେତିକି ଏକ ଆମୋଦପୂର୍ଣ୍ଣ ଏବଂ ଚିତ୍ତାକର୍ଷକ ପ୍ରସଙ୍ଗ। ତେଣେ ଶୀତ କାକରରେ ତପସ୍ୱିନୀ ବହୁ ଆଶା ଭରସାରେ ଶ୍ୱଶୁର ଘର ଆଗରେ ଧାରଣା ଦେଇଛନ୍ତି ନ୍ୟାୟ ଆଶାରେ। ଏକାଜିତ ଶ୍ୱଶୁର ଘରକୁ ଯିବେ। ଶ୍ୱଶୁର ଘର ଲୋକେ ମଧ୍ୟ ନାଛୋଡ଼ବନ୍ଧା, ସେମାନେ ବି ନିଜ ଜିଦ୍ରେ ଅଟଳ। ତେବେ ଏହି ଜିଦ୍ ଭିତରେ କ୍ଷତି ହେଉଛି କାହାର? ଗ୍ରିଲ୍ ଭାଙ୍ଗି ବାରଣ୍ଡାକୁ ନେଇଗଲେ ଶହ ଶହ ମହିଳା। ଆଇନକୁ ହାତକୁ ନେଇ ଏଭଳି କାର୍ଯ୍ୟ କେତେ ଯୁକ୍ତିଯୁକ୍ତ? ତେବେ ଆମର ଏଠି ଗୋଟେ ପ୍ରଶ୍ନ, ଗ୍ରିଲ୍ ଭାଙ୍ଗି ଦାଣ୍ଡ ଦୁଆରକୁ ନେଇଗଲେ, କିନ୍ତୁ ଏଭଳି କାର୍ଯ୍ୟ ତପସ୍ୱିନୀକୁ ତାଙ୍କ ଶ୍ୱଶୁର ଘର ଯିବାକୁ ଦେବ ତ? ଗତକାଲି ମହାମହିମ ରାଜ୍ୟପାଳ ତପସ୍ୱିନୀଙ୍କ ମାମଲାକୁ ତଦନ୍ତ କରିବାର ନିର୍ଦ୍ଦେଶ ଦେଇଥିବା ବେଳେ ଆଜି ସୁମିତଙ୍କ ପରିବାରକୁ ସୁରକ୍ଷା ଦେଇଛି ମାନବାଧିକାର। କିନ୍ତୁ ଏସବୁ ପରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ତପସ୍ୱିନୀକୁ ମିଳିବ ତ ନ୍ୟାୟ? ଆଇନ କ'ଣ ତପସ୍ୱିନୀକୁ ଦେଇପାରିବ ସ୍ୱାମୀର ଅନାବିଳ ପ୍ରେମ? ଗତ ଏକ ମାସ ଭିତରେ ଯାହା ସବୁ ଘଟିଗଲାଣି, ସେଥିରେ କ'ଣ ସୁମିତ ଆଉ ଶାଶୁ ଶ୍ୱଶୁର ତପସ୍ୱିନୀକୁ କୋଳେଇ ନେଇପାରିବେ? ହୁଏତ ମହିଳାଙ୍କ ପ୍ରତି ଆମ ଆଇନରେ ଥିବା ସମ୍ବେଦନା ତପସ୍ୱିନୀକୁ ସୁମିତଙ୍କ ପାଖରେ ରଖିବାକୁ ବାଧ୍ୟ କରିବ। ହୁଏତ ସୁମିତଙ୍କ ଘରେ ସେ ସ୍ଥାନ ପାଇବେ, ହେଲେ ସୁମିତଙ୍କ ହୃଦୟରେ କ'ଣ ପୁଣି ଜାଗା କରିପାରିବେ? ଆଜି ଆନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାକୁ ଆସିଥିବା ତପସ୍ୱିନୀକୁ ନେଇ ଘର କରିବା କ'ଣ ଆଉ ସ୍ୱାଭାବିକ ହୋଇପାରିବ? Bureau report, Reporters Today.